ତୁମେ ସ୍ରଷ୍ଟା, ତୁମେ କର୍ତ୍ତା, ତୁମେ ହିଁ ସକଳ ଶକ୍ତିର ଆଧାର। ମୋ ପ୍ରଭୁ, ଯାହା ବିନା ସୂର୍ଯ୍ୟ ବି ଆସେନି କି ପତ୍ର ବି ହଲେନି। ଠିକ୍ କହିଲି ନା ନାହିଁ? ଏଇଟା ଭୋଜି ଦିନର ଥିଲା, ସେଇଦିନ କ୍ଲିପ୍ ମୁଁ ଛୋଟ ଛୋଟ ଏଥିରେ ଆଡ଼୍ କରିଛି, ଆପଣମାନେ ଦେଖିଦିଅନ୍ତୁ। ଏଠି ମା ଲକ୍ଷ୍ମୀଙ୍କର ଫଟୋ ଅଛି, ମା ଅନ୍ନପୂର୍ଣ୍ଣା ସେ, ତାଙ୍କ ଫଟୋ ନ ରହିଲେ ରୋଷେଇ କିପରି ସମ୍ପୂର୍ଣ୍ଣ ହୋଇପାରିବ? ଠିକ୍ କହିଲି ନା? କୁହନ୍ତି ମା ଲକ୍ଷ୍ମୀଙ୍କ ଫଟୋ ଥିଲେ ରୋଷେଇ ଘରେ କେବେ ଖାଦ୍ୟର ଅଭାବ ବି ହୁଏନି। ତ ଆମର ଯେତେବେଳେ ବି ରୋଷେଇ ହୁଏ, ସେଠି ମାଆଙ୍କ ଫଟୋ ନିହାତି ଥାଏ। ମୁଁ ଏଇଠି ଆପଣଙ୍କୁ ଡାଲି ଦେଖାଉଥିଲି। ତାପରେ ଏଇଠି ଆଳୁ ଭଜା ହେଉଥିଲା ପୋଟଳ ତରକାରୀ ପାଇଁ। ରୋଷେଇଆ ବି ଆସିଯାଇଥିଲେ, ସେଇଠି ଆସିକି ସବୁ ଛାଣୁଥିଲେ। ମୁଁ ଆପଣଙ୍କୁ ଟିକେ ମସଲା ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ଦେଖାଇ ଦେଉଥିଲି, ମସଲା କ'ଣ କ'ଣ ସବୁ ଅଛି। ଏଠି ସେ ଆଳୁଟାକୁ ଛାଣୁଥିଲେ। ତାପରେ ଏଇଠି ତାଙ୍କ ରୋଷେଇ କରିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଛୋଟ ଛୋଟ କ୍ଲିପ୍ ନେଇଛି, ମୁଁ ଫୁଲ୍ କ୍ଲିପ୍ ବି ନେଇନି। ରୋଷେଇ ସରିଯାଇଥିଲା। ପୋଟଳ ତରକାରୀ ହେଇଥିଲା, ମିକ୍ସ ତରକାରୀ ଗୋଟେ ହେଇଥିଲା, ତାପରେ ଆମ୍ବ ଖଟା ହେଇଥିଲା, ଡାଲି ଆଉ ପାମ୍ପଡ଼ ହେଇଥିଲା, ମିଠା ଛଣା ହେଇଥିଲା। ମିଠା ବି ହେଇଥିଲା, ନିଜ ଘରେ ବନା ହେଇଛି ମିଠା ଆମର, ସବୁ ଏଥିରେ ଅଛି। ତାପରେ ଆମର ସ୍ୱସ୍ତୟିନୀ ଅନ୍ନ ଗୋଟେ ଅଛି, ଏଇଟା ଆମେ ଛୁଉଁନା, ସେ ନନା ବାଢ଼ନ୍ତି, ନନା ହିଁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ଏଇଠି ଦେଖନ୍ତୁ, ସତସଙ୍ଗ ଚାଲିଥିଲା, ଷ୍ଟାର୍ଟ ହେଇଯାଇଥିଲା। କେତେ ଲୋକ ଆସିଥିଲେ, ମିନିମମ୍ 100-200 ଲୋକ ଥିଲେ ଆଜି। ଏଇଠି ଆମର କୀର୍ତ୍ତନ ଚାଲିଥିଲା, ତ ତାଙ୍କ ଭିତରେ ସତ୍ସଙ୍ଗ ଦେଖନ୍ତୁ। ପୁରା ଫୁଲ୍ କ୍ଲିପ୍ ମୁଁ ଛୋଟ ଛୋଟ କ୍ଲିପ୍ ଦେଇଛି, ଆଉ ସମ୍ଭବ ତ ନୁହଁ ଫୁଲ୍ କ୍ଲିପ୍ ଯାଇକି ଦେବା କେମିତି ହେଉଥିଲା। ଆଉ ମୁଁ ଅଡ଼ିଓ ବି ଦେଇନି, ମୋ ଅଡ଼ିଓରେ ମୁଁ କହିଦେଲି ଆପଣମାନଙ୍କୁ, ତ ଦେଖିଦିଅନ୍ତୁ ଏଇଠି। ତାପରେ ଏଇଠି ଆମର ଆସିକି ରିତିକ ଦେବତା ବାବା ଏଇଠି କହୁଥିଲେ ସବୁ ଜିନିଷ। ତାପରେ ଆମର ରିତିକ ଦେବତା ବି ଆସିଥିଲେ ଆଜି, ସେ ବି ସମସ୍ତଙ୍କୁ ଆସି ଏଇଠି ବୁଝାଉଥିଲେ, ଠାକୁରଙ୍କର ଗୁଣଗାନ ସବୁକିଛି କରୁଥିଲେ। ଆପଣମାନେ କ୍ଲିପ୍ରେ ଦେଖିପାରିବେ। ଏଇଟା ସ୍ୱସ୍ତୟିନୀ ଅନ୍ନ ବଢ଼ା ହେଉଥିଲା। ମୁଁ ସ୍ୱସ୍ତୟିନୀ ଅନ୍ନ ଏଇଥିପାଇଁ କହୁଛି ଯେ ପ୍ରଭୁଙ୍କ ଅନ୍ନ ଗୋଟେ ନର୍ମାଲ ଲୋକ ଛୁଇଁଲେ ଆମେ ସମସ୍ତେ ଖାଇଦେଉଛେ, କିନ୍ତୁ ସ୍ୱସ୍ତୟିନୀ ଲୋକମାନେ ଖାଆନ୍ତିନି। ସେଇଟା କେବଳ ବ୍ରାହ୍ମଣମାନେ ରୋଷେଇ କଲେ ହିଁ ସେମାନେ ଖାଆନ୍ତି। ସେଇଥିପାଇଁ ମୁଁ ସ୍ୱସ୍ତୟିନୀ ଅନ୍ନ କହୁଛି। ଦେଖନ୍ତୁ, ଭୋଜିରେ କ'ଣ କ'ଣ ଆଇଟମ୍ ହେଇଥିଲା। ଖଟା ହେଇଥିଲା, ଘାଣ୍ଟ ହେଇଥିଲା, ପୋଟଳ ତରକାରୀ, ଡାଲି, ଭାତ, ପାମ୍ପଡ଼, ମିଠା ଆଉ ରୁଟି ବି ହେଇଥିଲା ସ୍ୱସ୍ତୟିନୀ ଲୋକମାନଙ୍କ ପାଇଁ। ସେ ଭାତ ଖାଆନ୍ତିନି କିଛି କିଛି, ଆଉ ଯେଉଁମାନେ ରୁଟି ବି ଖାଆନ୍ତି। ଏଇଟା ତା ପରଦିନ ନେକ୍ସଟ ଦିନର କ୍ଲିପ୍ ଥିଲା। ଆମେ ପଖାଳ ଖାଇ ନେଇଥିଲୁ। ମୁଁ ଟିକେ ଚାହାର କ୍ଲିପ୍ ବି ଆପଣଙ୍କୁ ଦେଖାଉଥିଲି। କି ଖରା ଦେଖନ୍ତୁ ତ, ଏଇଟା ଖରା କି ଅଗ୍ନିବର୍ଷା ମୋତେ କହିବେ ତ। ବହୁତ ଗରମ ହେଉଛି। ଆଗରୁ ତ ଏତେ ଗରମ ହେଉନଥିଲା। ମେ ମାସ ଆସିକି ହେଲାଣି, ତାପରେ ବି ଗରମର ପ୍ରଭାବ ଟୋଟାଲ କମୁନି। ଆମର ଅବସ୍ଥା ଏମିତି ହେଇଯାଉଛି, ତ ଭାବନ୍ତୁ ତ ବୁଢ଼ା ବୁଢ଼ୀ ଲୋକମାନେ କେମିତି ଅବସ୍ଥାରେ ରହୁଥିବେ। ଏଇଠି ମମି ସେଦିନ ଯେଉଁ ମୁଁ ଆପଣଙ୍କୁ ତେନ୍ତୁଳି ଖଟା ଦେଖେଇଥିଲି, ମୋ ଭିଡ଼ିଓ ଅଛି, ଏଇ ଆଇଡ଼ିରେ ଅଛି, ଆପଣ ଯାଇକି ଦେଖିଦେବେ। ସେଇଟା ବି ଲାଇକ୍ କରିନେବେ ଟିକେ, ତାପରେ ମୋତେ ମୋଟିଭେସନ୍ ଆସିବ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ସେଇ ଯେଉଁ ତେନ୍ତୁଳି ଖଟା ସେଦିନ ଛଡ଼େଇଥିଲେ, ଏଇଟାକୁ କେମିତି ବର୍ଷ ସାରା ଆମେ ଷ୍ଟୋର୍ କରିକି ରଖିପାରିବା, ସେଇ ପ୍ରୋସେସଟା ମମି ଏଇଠି କରୁଛନ୍ତି। ଲୁଣ ଟିକେ ପକେଇକି, ଟିକେ ନୁହଁ, ବହୁତ ଲୁଣ ସେମାନେ ଦେଉଛନ୍ତି, ପ୍ରାୟ ଅଧ ପ୍ୟାକେଟ୍ ଲୁଣ ଦେଇ ଦେଇଛନ୍ତି। କାହିଁକିନା ଇଏ ବର୍ଷ ସାରା ଏମିତି ରହିବ, ଗୋଟେ ବି ପୋକ ଲାଗିବନି କି କିଛି ଖରାପ ହେବନି ଏଥିରେ, ଆରାମସେ ଇଏ ବର୍ଷେ ଯାଏଁ ରହିବ। ଆମର ତ ତେନ୍ତୁଳି ନିହାତି ଦୈନନ୍ଦିନ ଜୀବନରେ ଡେଲି ଦରକାର, ତ ସେଥିପାଇଁ ସେ ତାକୁ ସବୁ ଛଡ଼େଇ ଦେଇଥିଲେ। ମୁଁ ସେ ଭିଡ଼ିଓରେ ପୁରା କ୍ଲିପ୍ ଦେଖେଇଛି କେମିତି ଛଡ଼ଉଥିଲେ, କେଉଁ ପ୍ରୋସେସ୍ରେ ଛଡ଼ଉଥିଲେ। ଆଉ ଏଇ ଭିଡ଼ିଓରେ ଅଛି ଯେ ତାକୁ କେମିତି ଆମେ ଷ୍ଟୋର୍ କରିକି ରଖିପାରିବା ବର୍ଷ ଯାକ, ସେଇଟା ମୁଁ ଦେଖାଉଥିଲି। ମମି କେମିତି ପୁରା ସବୁ ଯାକ ଯେତିକି ତେନ୍ତୁଳି ସେଦିନ ଛଡ଼େଇଥିଲେ, ସେଥିରେ ଟିକେ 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 କରିକି ଲୁଣ ଦେଇ ଦେଇକି ତାକୁ ପୁରା ଗୋଟେ ଡବାରେ ଫୁଲ୍ କରିକି ରଖିଦେଲେ ଇଏ ପୁରା ଗୋଟେ ବର୍ଷ ପଳେଇବ ଆମର, କିଛି ବି ଖରାପ ହେବାର ନାହିଁ। କାହିଁକିନା ଏଥିରେ ଲୁଣ ଦେଖୁଛନ୍ତି ତ, ପୁରା ଭରପୁର ମାତ୍ରାରେ ମମି ଦେଉଛନ୍ତି, ଯେମିତି ଖରାପ ନ ହେବ, କିଛି ଖରାପ ହେବନି, ଯେମିତି ବର୍ଷେ ପୁରା କାଟିଯିବ। ଯଦି ଆପଣଙ୍କୁ ଏ ପ୍ରୋସେସଟା ଭଲ ଲାଗୁଛି, ତ ଆପଣ ଘରେ ବି ନିଜେ ଟ୍ରାଏ କରନ୍ତୁ। ଆଉ ମାର୍କେଟରୁ କି ବଜାରରୁ ଯାଇକି ନ କିଣିକି ନିଜେ ବନାନ୍ତୁ। ବନେଇଲେ ବହୁତ ଭଲ, ଟାଇମ୍ ବି କନଜ୍ୟୁମ୍ ହେଇଯିବ, ପଇସା ବି ବଞ୍ଚିଯିବ, ଆଉ ଜିନିଷଟା ବି ବର୍ଷ ସାରା ମିଳିବ। ଏଇ ପ୍ରୋସେସ୍ରେ ଆପଣ ରଖିଦେଲେ ଆଉ ଆପଣଙ୍କୁ ମାନେ ଯେ ଟାଇମ୍ରେ ତେନ୍ତୁଳି ଧରେନି ଗଛରେ, ସେ ଟାଇମ୍ରେ ବି ଆପଣଙ୍କୁ ସର୍ଟେଜ୍ ହେବନି। ସେ ତ ରହିଲା ଡବାରେ ଫୁଲ୍ ହେଇକି, ଆପଣଙ୍କର ଯେତେବେଳେ ଦରକାର ଆପଣ ବାହାର କଲେ, ୟୁଜ୍ କରିଦେଲେ। ନିଜ ଘରେ ତ ଜିନିଷ ରହିଲା ନା। ତ ମମି ଏ ପ୍ରୋସେସ୍ରେ ତେନ୍ତୁଳି ଗୁଡ଼ାକ ପୁରା ଲୁଣ ଦେଇକି ପୁରା କେତେ ସୁନ୍ଦର ଚକଟିକି ପୁରା ଗୋଲ ଗୋଲ କରିକି ତାକୁ ରଖିଦେଉଛନ୍ତି। ଖଟା ଗୁଡ଼ା ପୁରା ଡବା ଫୁଲ୍ ହେଇଗଲାଣି ସବୁ ତେନ୍ତୁଳି ଯେତିକି ସେଦିନ ଛଡ଼େଇ ନଥିଲେ ଭିଡ଼ିଓରେ, ସେ ଭିଡ଼ିଓଟା ଆପଣ ଦେଖିବେ। ପୁରା କ୍ଲିପ୍ ମୁଁ ପୁରା ଡିଟେଲ୍ସରେ ଦେଇଛି, କେମିତି ଗୋଟି ଗୋଟି କରିକିନି ପୁରା ଛଡ଼ଉଥିଲେ ପୁରା ଟିକି ନିକି, ସେଇଟା ମୁଁ ପୁରା ଦେଇଛି। ସେଇଟା ବି ଲାଇକ୍ କରିବେ। ସେ ଚ୍ୟାନେଲଟା ପୁରା ଫୁଲ୍ ଦେଖିଲେ ଯାଇକି ଆପଣ ଜାଣିପାରିବେ କେମିତି ହେଇଛି। ଏଇଟାରେ ବି ମୁଁ ଫୁଲ୍ କ୍ଲିପ୍ଟା ଦେଇଛି। ସରିଗଲାଣି ତେନ୍ତୁଳି ସବୁ। ତାପରେ ମମି ତାକୁ ସବୁ ଫୁଲ୍ କରିକି ରଖିଦେବେ ଡବା ଭିତରେ ପୂରେଇକି, ଯେମିତି ଆମର ବର୍ଷ ଯାକ ପଳେଇବ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।